ଭୁବନେଶ୍ୱର ମୁଖ୍ୟ ରାସ୍ତା ଜୁଣେଇ ବଜାରରୁ ଜୁଲାଇ 4 ତାରିଖରେ ଡିକି ଭାଙ୍ଗି 3 ଲକ୍ଷ ଲୁଟ୍ ଘଟଣାରେ 4 ଅଭିଯୁକ୍ତ ପୋଲିସ କବଜାରେ। 4 ଅଭିଯୁକ୍ତଙ୍କୁ କୋଣାର୍କ ପୋଲିସ ଆସ୍କାରୁ ଗିରଫ କରିଛି। ସେମାନଙ୍କ ନିକଟରୁ ପୋଲିସ ନଗଦ 2,29,000 ଟଙ୍କା ଜବତ କରିଛି। ଗତ 4 ତାରିଖରେ ବାଇକ୍ ଡିକି ଭାଙ୍ଗି ଡିକିରୁ 3 ଲକ୍ଷ ଟଙ୍କା ଚମ୍ପଟ ମାରିଥିଲେ 4 ଅଭିଯୁକ୍ତ। ଏନେଇ କୋଣାର୍କ ଥାନାରେ ଟଙ୍କା ହରାଇଥିବା ଅଜୟ ବରାଳ ଅଭିଯୋଗ କରିଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିଫଳ ହୋଇଥିବା ବେଳେ କୋଣାର୍କ ଅଞ୍ଚଳର ବିଭିନ୍ନ ସିସିଟିଭି ଫୁଟେଜରୁ 4 ଜଣ ଯୁବକଙ୍କୁ ଚିହ୍ନଟ କରିଥିଲା। ନିକଟରେ ଅଭିଯୁକ୍ତମାନେ ଗଞ୍ଜାମ ଜିଲ୍ଲା ଆସ୍କାରେ ରହିଥିବା ନେଇ ଖବର ମିଳିଥିଲା। ଏହାପରେ କୋଣାର୍କ ଥାନା ଅଧିକାରୀ ପଞ୍ଚାନନ ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ଗଞ୍ଜାମ ଯାଇ ଆସ୍କା ପୋଲିସ ସହାୟତାରେ 4 ଲୁଟେରାଙ୍କୁ ଗିରଫ କରି କୋଣାର୍କ ଆଣିଛି। 4 ଗିରଫ ଅଭିଯୁକ୍ତ ଅନ୍ତରାଜ୍ୟ ଅଭିଯୁକ୍ତ ଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ଉପ ଆରକ୍ଷୀ ଅଧିକାରୀ।
ଗତ 4 ଜୁଲାଇ 2023ରେ ଆମକୁ ଆରାଉଣ୍ଡ 2:30 PM Ajay Kumar Baral ବୋଲି ଆମର ଆପଣଙ୍କର ବନଖଣ୍ଡି ବୋଲି ଗାଁଟେ ଅଛି ଜୁଣେଇ ବଜାର ପାଖରେ, ସେ ଆସି ରିପୋର୍ଟ କଲେ ଯେ ସେ ଆଜି ସେ ସେଇଦିନ ଦିନ ପ୍ରାୟ 12:30ରୁ 1 ଭିତରେ ଆମର କୋଣାର୍କ ଷ୍ଟେଟ୍ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ସେ ଡ୍ର କରିଥିଲେ। ତାଙ୍କ ଦାଦାଙ୍କ ପୁଅର ମ୍ୟାରେଜ୍ ଥିଲା, ତ ତାଙ୍କ ଦାଦାଙ୍କ ଆକାଉଣ୍ଟରୁ ସେ ତାଙ୍କୁ ଅଥରାଇଜ୍ କରିଥିଲେ। ସେ ଯାଇଥିଲେ ଟଙ୍କା ଆଣିବା ପାଇଁ। ଟଙ୍କା ଆଣି ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ସେ ଡ୍ର କଲେ। ଡ୍ର କରି ସେ ପ୍ରଥମେ ତାଙ୍କର ଡିସ୍କଭରି ମୋଟରସାଇକେଲ ଅଛି, ବାସ୍କେଟ୍ ଭିତରେ ବ୍ୟାଗ୍ ପୁରେଇ, ଟଙ୍କାକୁ ବ୍ୟାଗ୍ରେ ପୁରେଇ ବ୍ୟାଗ୍ଟିକୁ ବାସ୍କେଟ୍ ଭିତରେ ରଖିଥିଲେ। ତାଙ୍କର ସେ ଦାଦାଙ୍କ ସେ ଯାହା ବାହାଘର ଥିଲା, ତାର ଡ୍ରେସ୍ ଆଣିବାର ଥିଲା। ସମ୍ରାଟ ଟେଲର ଗୋଟେ ଅଛି ଆପଣଙ୍କର, ସେ ଜୁଣେଇ ବଜାର ସମ୍ରାଟ ଟେଲର ପାଖକୁ ଭିତରକୁ ଗଲେ, ଗାଡ଼ିଟା ପାର୍କ କରିଦେଇକି ବାହାରେ। ତ ସିଏ ଆସି ଦେଖନ୍ତି ଯେ ତା ଟଙ୍କା ବ୍ରେକ୍ ହେଇଛି, ଡିକି ବ୍ରେକିଂ ହେଇ ଟଙ୍କା ତାଙ୍କର ନାହିଁ। ତେଣୁ ଯେ ଏତେ ଏଣେ ସେଣେ ଖୋଜିଲେ, ସେ ଡମ୍ଫାଉଣ୍ଡେଡ଼ ହେଇଗଲେ ସେ। ତେଣୁ ସିଏ ଆସି ଇମିଡ଼ିଏଟଲି ଥାନାରେ ରିପୋର୍ଟ ଦେଲେ। ଥାନା ରିପୋର୍ଟ ଏଇ ବେସିସ୍ରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ 158/23 under 379 ତାଙ୍କ ରିପୋର୍ଟ ଆଧାରରେ 379ରେ ପ୍ରଥମେ ରେଜିଷ୍ଟ୍ରେସନ୍ ହେଇଥିଲା। ତାପରେ ପ୍ରାୟ 2 ଘଣ୍ଟା 3 2 ଅଢ଼େଇ ଘଣ୍ଟା ପରେ ଆମେ ଜାଣିଲୁ ଯେ ସେଇ ପାଖରେ ବଜାରରେ ସେମାନେ ଏଇ ଯେଉଁ ଆମର ଆକ୍ୟୁଜ୍ ଅଛନ୍ତି, ସେଥିରୁ 2 ଜଣ ସେମାନେ ଆସି ତା ସେଇ ଲକ୍ଟାକୁ ଇଏ ଆଉ ଜାଣିନାହାନ୍ତି। ଏହାର ଅଗୋଚରରେ ସେ ଯେଉଁ ଆମର କମ୍ପ୍ଲେଣ୍ଟ ଯିଏ ରିପୋର୍ଟ ଦିଏ, ସେ ଜାଣିছে ଭିତରେ ଅଛନ୍ତି। ସେ ଆସିକି ଟ୍ରାଏ କରିଛନ୍ତି ଭାଙ୍ଗିବା ପାଇଁ। ପଚାରିଛନ୍ତି ଲୋକମାନେ ଯେ ଏଇଟା 2 ଜଣ ଲୋକ ସେଠି ପଚାରିଲେ କ'ଣ ନା ଆମ ଚାବିଟା ହଜିଯାଇଛି, ମୁଁ ଖୋଲୁଛି। ସେ ସନ୍ଦେହ କରିପାରିନାହାନ୍ତି। ତେଣୁ ତାପରେ ସେ କିଛି ସମୟ ଭାଙ୍ଗି ସେ ପଳେଇବାକୁ ବସିଲେ, ସେ ଲୋକ ତାଙ୍କୁ ଅପୋଜ କଲେ, କ'ଣ ମୋଟରସାଇକେଲ ନେଇକି। ସେଠୁ ସେ ଯେଉଁ 2 ଜଣ ଥିଲେ, ସ୍ପେସିଫିକ୍ ମୋଟରସାଇକେଲ ନମ୍ବରଟା ବି ଦେଇଛନ୍ତି ସେ ତାଙ୍କ ଷ୍ଟେଟମେଣ୍ଟରେ। ଆକୁ ପୁସ୍ କରିକି ଧକ୍କା ମାରିକି ମୋଟରସାଇକେଲରେ ପ୍ରଥମେ ଗୋଟେ ମୋଟରସାଇକେଲରେ 2 ଜଣ ଟଙ୍କା ନେଇ ତାଙ୍କ ପଛରେ ଆଉ 2 ଜଣ ମୋଟରସାଇକେଲରେ ନେଇକି ପଳେଇଲେ।
ସେପଟେ ଟଙ୍କା ପାଇଁ ବହୁତ ଖୁସି ଥିବା କୁହନ୍ତି ଅଜୟ ବରାଳ। ଆଗାମୀ ଦିନରେ କୌଣସି ବ୍ୟକ୍ତି ଏପରି ଗାଡ଼ିରେ ଟଙ୍କା ରଖନ୍ତୁ ନାହିଁ କି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଅଜୟ।
ଆଜି ମୁଁ 2,29,000 ଟଙ୍କା ସାର୍ ମୋତେ ରିସିପ୍ଟ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ବି ନିଜେ ବହୁତ ମାନେ ମୋର ଭାଗ୍ୟଟା ବି ଭଲ ଅଛି, ମୁଁ ସେଥିପାଇଁ ବହୁତ ଜଗନ୍ନାଥଙ୍କୁ ବହୁତ ଇଏ କରୁଛି। ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ବି ସଚେତନ କରୁଛି। ମୁଁ ଆଜି ଯେଉଁ ଇଏଠି ହଇରାଣ ହେଇଛି, ସେମିତି ଆଉ କେହି ଇଏ ହଇରାଣ ନ ପଡ଼ନ୍ତୁ। ସମସ୍ତେ ବି କେହି ଡିକିରେ ପଇସା ରଖନ୍ତୁନି, ଯେତିକି ଇଏ ହେଉଛନ୍ତି ନିଜ ପାଖରେ ରଖନ୍ତୁ କିମ୍ବା ଏମିତି କୌଣସି କାହାର କିଛି ଅସୁବିଧା ନ ହେଉ, ମୁଁ ଏତିକି ହିଁ କହୁଛି।
ତେବେ କୋଣାର୍କ ପୋଲିସର ଏହି ସଫଳତାକୁ ନେଇ ଲୋକଙ୍କ ଭିତରେ ଆଶ୍ୱସ୍ତି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।